ସ୍କୁଲ ବନ୍ଦ ପ୍ରସଙ୍ଗରେ ବିଧାନସଭାରେ ସରକାର ଆଣିଲେ ମୋସନ। ସରକାରୀ ଦଳ ମୁଖ୍ୟ ସଚେତକ ସ୍କୁଲ ବନ୍ଦ ସମ୍ପର୍କିତ ପ୍ରସ୍ତାବ ଆଣିଛନ୍ତି। ପ୍ରସ୍ତାବ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। ଗୃହକାର୍ଯ୍ୟ ସ୍ୱାଭାବିକ ଚାଲିଛି। ସ୍କୁଲକୁ ବନ୍ଦ କରାଯାଇ ନାହିଁ, ମିଶ୍ରଣ କରାଯାଇଛି। ବିଭିନ୍ନ ସ୍ଥାନରେ 8 ଛାତ୍ରଛାତ୍ରୀରେ 2 ଜଣ ଶିକ୍ଷକ ରହୁଛନ୍ତି, ଯାହା ଯଥାର୍ଥ ନୁହେଁ। ଯଦି କିଛି ସ୍କୁଲରେ ନାମଲେଖା ବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବ, ସେଠାରେ ସ୍କୁଲ ଚାଲିପାରିବ। ଯଦି କାହାର କିଛି ଅଭିଯୋଗ ରହିଛି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଅଭିଯୋଗ କରିପାରିବେ, ସେଇଠି ସମାଧାନ ହୋଇପାରିବ। ପ୍ରସ୍ତାବ ଆଲୋଚନା ଆରମ୍ଭ କରି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏହା କହିଛନ୍ତି। ଅନ୍ୟପଟେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ସରକାର ସଠିକ ଦିଶାରେ ଚାଲୁନାହିଁ। 11,500 ସ୍କୁଲ ବନ୍ଦ ନିଷ୍ପତ୍ତି ଆତ୍ମଘାତୀ ହେବ। 11 ଲକ୍ଷ ଛାତ୍ରଛାତ୍ରୀ ନାମ ଲେଖାଉଛନ୍ତି, ହେଲେ ମାଟ୍ରିକ ପରୀକ୍ଷା ଦେଉଛନ୍ତି 6 ଲକ୍ଷ। 5 ଲକ୍ଷ ପିଲା ପାଠପଢ଼ା କାହିଁକି ଛାଡୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ରାଜ୍ୟରେ ସ୍କୁଲ ବନ୍ଦ ପ୍ରସଙ୍ଗରେ ବିଧାନସଭାରେ ସରକାର ଆଣିଲେ ମୋସନ ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ସ୍କୁଲ ବନ୍ଦ ସମ୍ପର୍କିତ ପ୍ରସ୍ତାବ ଆଣିଛନ୍ତି। ପ୍ରସ୍ତାବ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। ତେବେ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଛି, ସ୍କୁଲକୁ ବନ୍ଦ କରାଯାଇ ନାହିଁ, ମିଶ୍ରଣ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ରାଜ୍ୟରେ ସ୍କୁଲ ବନ୍ଦ ପ୍ରସଙ୍ଗରେ ବିଧାନସଭାରେ ସରକାର ମୋସନ ଆଣିଛନ୍ତି ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଛି, ଆଲୋଚନା ବି ବିସ୍ତୃତ ଭାବରେ ଚାଲିଛି। କଣ ସବୁ ଆଲୋଚନା ହେଉଛି ପ୍ରୀତିକାନ୍ତ?
ଦେଖନ୍ତୁ ଦୀପ୍ତି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ଯୋଉ ପ୍ରସଙ୍ଗକୁ ନେଇକି ଗୃହରେ ହୋହାଲ୍ଲା ହେଇଥିଲା ଆଉ ଶେଷରେ ନିଷ୍ପତ୍ତି ହେଇଥିଲା, ଆଜି ମୋସନ ଆକାରରେ ଏ ପ୍ରସଙ୍ଗକୁ ସରକାରୀ ଦଳ ମୁଖ୍ୟ ସଚେତକ ଆଣିଛନ୍ତି। ଆଉ ଆଣିଲା ପରେ ପ୍ରଥମେ ଆଲୋଚନା ଆରମ୍ଭ କରିଥିଲେ। ପ୍ରମିଳା ମଲ୍ଲିକଙ୍କର ଯୋଉ ରହିଥିଲା ଷ୍ଟେଟମେଣ୍ଟ ରହିଥିଲା ଗୃହ ଭିତରେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସେ ଦୁଇ ତିନିଟି କଥା ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ସ୍କୁଲକୁ ଯୋଉ କଥା ବିରୋଧୀ ମାନେ କହୁଛନ୍ତି ବନ୍ଦ କରାଯାଉଛି, ସ୍କୁଲକୁ ଆକ୍ଚୁଆଲି ବନ୍ଦ କରାଯାଉନାହିଁ, କିନ୍ତୁ ମିଶ୍ରଣ କରାଯାଉଛି। ଅର୍ଥାତ୍ ଯୋଉ ସ୍କୁଲ ମାନେ ତାଙ୍କ କହିବା କଥା ଯେ କି ଗୋଟେ ଗୋଟେ ସ୍କୁଲରେ 7-8 ଜଣ ପିଲା ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ସେଠି ଦୁଇ ଦୁଇ ଜଣ ଶିକ୍ଷକ ରହୁଛନ୍ତି। ତେଣୁ ଏ ଯୋଉ ସ୍କୁଲ ଗୁଡ଼ିକ ରହିଛି, ତେଣୁ ପାଖ ସ୍କୁଲରେ ମିଶ୍ରଣ ପ୍ରକ୍ରିୟା ହଉଛି, ତ ୟା ମାଧ୍ୟମରେ ଗୁଣାତ୍ମକ ଶିକ୍ଷାଟା ଆସିପାରିବ। ତ ଯୋଉ ଆଉ ଦ୍ୱିତୀୟ କଥା, ଯୋଉଠି ସମସ୍ୟା ରହିଛି, ଅର୍ଥାତ୍ ପିଲା ଯଦି ବଢିବେ, ଏ ବର୍ଷ ଯଦି ପିଲା ସେଠି ସଂଖ୍ୟା କମ ରହିଛି, ତେଣୁ ତାକୁ ମିଶ୍ରଣ କରାଯାଉଛି। ପରବର୍ତ୍ତୀ ସମୟରେ ଯଦି ସେ ସ୍କୁଲରେ ପିଲା ଅଧିକ ଆଡମିସନ ନିଅନ୍ତି, ତାହେଲେ ସେଠି ସ୍କୁଲ ଚାଲିପାରିବ। ଆଉ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଛି। ଯୋଉମାନଙ୍କର କିଛି ଅଭିଯୋଗ ରହିଛି, ସେଠି ଯଦି ସେମାନେ ଅଭିଯୋଗ କରିବେ ଜିଲ୍ଲାପାଳଙ୍କ ପାଖରେ, ତାହେଲେ ସେଠି ସମାଧାନ ହେଇପାରିବ। ପରବର୍ତ୍ତୀ ସମୟରେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଷ୍ଟେଟମେଣ୍ଟ ପରେ ଗୃହରେ ବିବୃତ୍ତି ବର୍ତ୍ତମାନ ରଖୁଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। ତାଙ୍କ କହିବା କଥା ଯେ କି ପ୍ରତିବର୍ଷ ଯଦି ଦେଖିବା, ତାହେଲେ 11 ଲକ୍ଷ ଛାତ୍ରଛାତ୍ରୀ ଆଡମିସନ କରୁଛନ୍ତି ଯେତେବେଳେ କ୍ଲାସ 1 କଥା କହିବା, କିନ୍ତୁ ମ୍ୟାଟ୍ରିକ ବେଳକୁ ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦଉଛନ୍ତି। 5 ଲକ୍ଷ ରୁ ଅଧିକ ପିଲା ସେଠି ମାନେ ଡ୍ରପ୍ ଆଉଟ୍ ହଉଛନ୍ତି। ଏ ଯୋଉ ଡ୍ରପ୍ ଆଉଟ୍ ଯୋଉ ହଉଛନ୍ତି, ଆର କାରଣ କଣ ବୋଲି ସେ ପଚାରିଛନ୍ତି। ଦ୍ୱିତୀୟ କଥା, ଏଇ ଯୋଉ ଛାତ୍ରଛାତ୍ରୀ ମାନେ ବର୍ତ୍ତମାନ ଯୋଉ ସ୍କୁଲ ମିଶ୍ରଣ କରାଯାଉଛି, ୟା ଦ୍ଵାରା ଛାତ୍ରଛାତ୍ରୀ ମାନେ ପ୍ରଭାବିତ ହେବେ, ସେମାନଙ୍କର ପାଠପଢା। କାରଣ କେବଳ ଏଇଟା ଉପକୂଳ ଓଡିଶା ନୁହେଁ, ସାରା ରାଜ୍ୟରେ ଏଇଟା ହଉଛି। ଯୋଉଠି ମାନେ ରହିଛି ପାହାଡ ରହିଛି, ଯୋଉଠି ନଦୀ ରହିଛି, ନାଳ ରହିଛି, ସେଠି ପିଲା କିଭଳି ପାଠ ପଢିବେ ଯେତେବେଳେ ମିଶ୍ରଣ ପ୍ରକ୍ରିୟା ହବ, ଇଏ ସମସ୍ତ କଥା ରହିଛି। ଆକୁ ଦୃଷ୍ଟିରେ ରଖିକି ଏ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତିର ପୁନର୍ବିଚାର କରିବା ଦରକାର, ଯାହା ଫଳରେ କି ଛାତ୍ରଛାତ୍ରୀ ମାନେ ଯୋଉ ତାଙ୍କର ଚିନ୍ତା ରହିଛି, ଅଭିଭାବକ ମାନଙ୍କର ଚିନ୍ତା ରହିଛି, ଦୂରେଇ ଯାଇପାରିବ। ନଚେତ୍ ଏ ନିଷ୍ପତ୍ତି ଯଦି ନ ବଦଳେ, ତାହେଲେ ବାଚସ୍ପତିଙ୍କ ପୋଡିୟମ ଆଗରେ ସେମାନେ ଧାରଣାରେ ବସିବେ। ଏକଥା ଗୃହରେ ସେ ଯୋଉ ଷ୍ଟେଟମେଣ୍ଟ ରଖୁଛନ୍ତି, ଏକଥା ସେ କହିଛନ୍ତି। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଏଇ ଯୋଉ ମୋସନ ଆସିଛି, ମୋସନ ଉପରେ ଆଲୋଚନା ଜାରି ରହିଛି।
ନିହାତି ଭାବରେ ପ୍ରୀତିକାନ୍ତ, ଯାହା ଆପଣ କହୁଥିଲେ, ଯଦି ଅନ୍ୟପଟେ ଆମେ ଦେଖିବା ତେବେ ଅଭିଭାବକଙ୍କ ମହଲରେ ଯଦି ଦେଖିବା ତେବେ ଅଭିଭାବକ ମାନେ ବି ସରକାରଙ୍କର ଏଇ ଯୋଉ ନିଷ୍ପତ୍ତି ରହିଛି, ଯୋଉ କୋଭିଡ ଗାଇଡଲାଇନକୁ ନେଇ ଯୋଉ ସରକାର ବ୍ୟବସ୍ଥା କରୁଛନ୍ତି ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତକୁ ଆଖି ଆଗରେ ରଖି, ସେଇ ବ୍ୟବସ୍ଥାକୁ ଅନେକ ଅଭିଭାବକଙ୍କ ମହଲରେ ସ୍ୱାଗତ ବି କରାଯାଉଛି ପ୍ରୀତିକାନ୍ତ।
କଥା ଏଇ ବର୍ଷର କଥା ପଡିନି। ଇଏ ଯେହେତୁ ଛାତ୍ରଛାତ୍ରୀ ମାନେ ଯୋଉ ସ୍କୁଲରେ ସବୁ କମ ରହୁଛନ୍ତି, ସେ ସ୍କୁଲରେ ମିଶ୍ରଣ କରିବା ପାଇଁ ପ୍ରକ୍ରିୟା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ କଥା ଉଠୁଛି, ଏଇ ଯୋଉ କୋଭିଡ ପାଇଁ କୌଣସି ଛାତ୍ରଛାତ୍ରୀ କମ ରହିଛନ୍ତି କୋଉ ସ୍କୁଲରେ, ତାକୁ ନେଇକି କୌଣସି ଦ୍ୱନ୍ଦ୍ୱ ନାହିଁ।
ପୂର୍ବ ବର୍ଷ ବା ତା ପୂର୍ବ ବର୍ଷ, ଏମିତି ବିଗତ ବର୍ଷ ମାନଙ୍କରେ ଯୋଉଠି ଆଡମିସନ କମ ରହିଛି, ଯୋଉଠି 7-8 ଜଣ ପିଲା ରହିଛନ୍ତି ବା 20-25 ଜଣ ପିଲାଙ୍କ ଭିତରେ ରହିଛନ୍ତି, ତ ୟାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ମିଶ୍ରଣ ପ୍ରକ୍ରିୟା ଚାଲିଛି। ସେଥିପାଇଁ କମିଟି ମଧ୍ୟ ମାନେ ବ୍ଲକ ଲେବୁଲରୁ ଆରମ୍ଭ କରିକି ଜିଲ୍ଲାପାଳଙ୍କ ଲେବୁଲରେ ମଧ୍ୟ କମିଟି ଗଠନ କରାଯାଇଛି। ତ ଏ ସବୁ ସ୍ଥିତିରେ ବର୍ତ୍ତମାନ ଗୃହରେ ଆଲୋଚନା ଜାରି ରହିଛି। କଣ ମନ୍ତ୍ରୀ ରଖୁଛନ୍ତି ଉତ୍ତର, ଶେଷରେ ବିରୋଧୀ ୟାକୁ କିଭଳି ଗ୍ରହଣ କରୁଛନ୍ତି, ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି।
ନିହାତି ଭାବରେ ସରକାର କଣ ରଖୁଛନ୍ତି ବିବୃତି ଏବଂ ବିରୋଧୀ ଏହାକୁ କିଭଳି ସ୍ୱାଗତ କରୁଛନ୍ତି, ନିହାତି ଭାବରେ ତା ଉପରେ ନଜର ରହିଛି ନିହାତି ଭାବରେ ପ୍ରୀତିକାନ୍ତ, ଏବଂ କହିପାରିବା ଏବଂ ଯାହା ଆପଣ କହୁଥିଲେ ଯେ ଗୋଟେ କମିଟି ଗଠନ କରାଯାଇଛି ଏବଂ ଯାହା ଅଭିଯୋଗ ରହିଛି, ଯଦି ଯାହାର କିଛି ଅଭିଯୋଗ ରହିଛି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ ହେଉଛି ସେଠାରେ ସେମାନେ ଅଭିଯୋଗ କରିପାରିବେ, ସେଇଠି ହିଁ ସମାଧାନ ହୋଇପାରିବ, ଯାହା ଆପଣ ସୂଚନା ଦଉଥିଲେ ପ୍ରୀତିକାନ୍ତ ଏହା ପୂର୍ବରୁ ଟିକେ।
ଦେଖନ୍ତୁ, ସବୁ ସ୍ତରରେ ସମାଧାନ କରିବା ପାଇଁ, ଅର୍ଥାତ ଯୋଉଠି ଧର ଏ ବର୍ଷ ଆଡମିସନ କମ ରହିଛି କିନ୍ତୁ ଆର ବର୍ଷ ଯଦି ଅଧିକ ଆଡମିସନ ହୁଏ, ତାହେଲେ ସରକାରୀ ଦଳର କହିବା କଥା ସେଠି ମଧ୍ୟ ସ୍କୁଲ ଚାଲିପାରିବ। ତ ଏ ବ୍ୟବସ୍ଥା ରଖାଯାଇଛି। କିନ୍ତୁ ଆ ଭିତରେ ଯେହେତୁ ମିଶ୍ରଣ ପ୍ରକ୍ରିୟା ଚାଲିଛି, ତ ଆକୁ ନେଇକି ଛାତ୍ରଛାତ୍ରୀ ଯୋଉ ଯୋଉ ସ୍କୁଲ ଗୁଡିକ ବର୍ତ୍ତମାନ ମିଶ୍ରଣ ପ୍ରକ୍ରିୟାରେ ସାମିଲ ହଉଛନ୍ତି, ତେଣୁ ଏ ପ୍ରକ୍ରିୟାରେ ଯୋଉମାନେ ସାମିଲ ହଉଛନ୍ତି ସେମାନେ ବର୍ତ୍ତମାନ ଅସନ୍ତୋଷ ଜାହିର କରୁଛନ୍ତି, ଯୋଉଟାକୁ ନେଇକି ଉଦ୍ବେଗ ପ୍ରକାଶ କରୁଛନ୍ତି ଗୃହରେ ବିରୋଧୀ ଦଳ ସଦସ୍ୟମାନେ। ତେଣୁ ଏଭଳି ସ୍ଥିତିରେ କଣ ନିଷ୍ପତ୍ତି ନେଉଛନ୍ତି, କାରଣ ସରକାରଙ୍କର କହିବା କଥା, ସରକାରୀ ଦଳର କହିବା କଥା, ଇଏ କୋଉଠି ସ୍କୁଲକୁ ବନ୍ଦ କରାଯାଉନି, ଗୁଣାତ୍ମକ ଶିକ୍ଷା ଦବା ପାଇଁ ଛାତ୍ରଛାତ୍ରୀଙ୍କୁ ସେଠି ମିଶ୍ରଣ ପ୍ରକ୍ରିୟା କରାଯାଉଛି ବା ମିଶ୍ରଣ କରାଯାଉଛି। ପାଖ ସ୍କୁଲରେ ଯୋଉ ସ୍କୁଲରେ ଛାତ୍ରଛାତ୍ରୀ କମ ରହିଛନ୍ତି ସେ ସ୍କୁଲକୁ ସାମିଲ କରାଯାଉଛି। ତ ଏଭଳି ସ୍ଥିତିରେ କଣ ପରବର୍ତ୍ତୀ ନିଷ୍ପତ୍ତି ହଉଛି, ବର୍ତ୍ତମାନ ତ ଆଲୋଚନା ଜାରି ରହିଛି। ଆହୁରି ଅନେକ ଯୋଉ ରହିଛନ୍ତି ସଦସ୍ୟମାନେ, ସେମାନେ ତାଙ୍କର ମତାମତ ରଖିବେ ଗୃହରେ। ପରେ ମନ୍ତ୍ରୀ କଣ ବିବୃତି ରଖୁଛନ୍ତି ତା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ନିହାତି ଭାବରେ ମନ୍ତ୍ରୀ କଣ ବିବୃତି ରଖୁଛନ୍ତି ତା ଉପରେ ନିହାତି ଭାବରେ ଗୁରୁତ୍ୱ ବହନ କରୁଛି ଏବଂ ତା ଉପରେ ବି ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ବିଷୟରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।